ତମେ କୁଆଡ଼େ ବୁଝିବ ସରସ୍ୱତୀ, ଅଣ୍ଟିରେ ଧନ ନଥିଲେ ତଣ୍ଟି କେମିତି ଶୁଖିଯାଏ, ପାଟି ଅଠା ଅଠା ମାରିଯାଏ। ଆଚ୍ଛା ଆଚ୍ଛା ଲୋକ ହାମୁଡ଼େଇ ପଡ଼ିଛନ୍ତି, ମୁଁ ବା କି ଲୋକ।
ପାଣି ନିଅ।
ଦିଅ।
ହଁ।
ଏ ସରସ୍ୱତୀ, କୋଉ ଶିଷ୍ୟ ଘରକୁ ପଇସା ନେଇ ଆସିଥିଲେ କି?
କାଇଁ ନାଇଁ ତ, କେହି ତ ଆସିନଥିଲେ।
ହଁ, ଆଜିକାଲି ଆଉ ଗୁରୁ ଭକ୍ତି କାହିଁ, ଆମ ବେଳେ କଥା ଅଲଗା ଥିଲା।
ହଁ, ତମେ ତ କାହାକୁ ମୁହଁ ଖୋଲିକିରି ମାଗୁନ, କିଏ ଭଲା କାହିଁକି ଦବ ବା?
ଗୁରୁ ଦକ୍ଷିଣା ମୁହଁ ଖୋଲିକି ମାଗିବି, ବରଂ ଉପାସରେ ଶୋଇବି, ସେ କଥା ମୋ ଦ୍ୱାରା ହେଇପାରିବନି। ସମୁଦି ଘରକୁ ଆମେ ଯିବା, ହାତରେ କିଛି ଟଙ୍କା ଦରକାର ନା ନାହିଁ? ଖାଲି ହାତରେ ତ ଯାଇ ହେବନି ନା। ଏଣେ ସମୁଦିକୁ ସେଦିନର ଘଟଣା ପାଇଁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ମୋତେ ରାତିରେ ନିଦ ହଉନି।
ତମେ କ'ଣ ଏବେ କାହାକୁ ଉଦ୍ଧାର ମାଗିବା ପାଇଁ ଯାଇଥିଲ ନା କ'ଣ ବା?
ନାଇଁ, ଉଦ୍ଧାର ମାଗିବା ଅଭ୍ୟାସ ମୋର ନାହିଁ, ତମେ ଭଲ ଭାବରେ ଜାଣିଛ। କସ୍ତୁରୀ ବାହାଘର ଦିନରୁ ଆଖଡ଼ା ବନ୍ଦ ଥିଲା। ଆଜି ଆଖଡ଼ା ଖୋଲି ଛାତ୍ରମାନଙ୍କୁ ଖବର ପଠେଇଲି, ହେଲେ
କେହି ଆସିଲେନି ନା କ'ଣ?
ଠାପୁଆ ଛଡ଼ା ସେଠି କେହି ନଥିଲେ।
ହଁ, ଆମକୁ ତ ନିଆଁ ପାଣି ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ବୋଧହୁଏ କେହି ଆସିନଥିବେ ଆଉ।
ମୋର କାହାର କି ଦୋଷ କରିଛି କେଜାଣି। ସରସ୍ୱତୀ, ଆଖଡ଼ା ଯଦି ବନ୍ଦ ହେଇଯାଏ ଆମେ ଚଳିବା କେମିତି? ମତେ ପୁଣି ରଙ୍ଗ ମାରି ଷ୍ଟେଜରେ ଛିଡ଼ା ହେବାକୁ ପଡ଼ିବ ଲାଗୁଛି।
କ'ଣ ତମେ କ'ଣ ରାତି ରାତି ଅନିଦ୍ରା ହେଇ ଆଉ କାମ କରିପାରିବ?
ସେଇ ମଞ୍ଚରେ ଯଦି ମୋ ଜୀବନ ଯିବ ଯାଉ, ୟାଠୁ ବଡ଼ ଭାଗ୍ୟ ମୋର କ'ଣ ଥାଇପାରେ? ଦର୍ଶକ ତାଳି ମାରୁଥିବେ, ଭାବୁଥିବେ ମୁଁ ଉଠିବି, ଆଉ ଉଠୁନଥିବି। କଳାକାର ଜୀବନଟା ମୋର ଧନ୍ୟ ହେଇଯିବ।
ଏ ଛି ଛି, ଏଭଳିଆ ନିଉଛଣା କଥା ଗୁଡାକ ତୁଣ୍ଡରେ କାହିଁକି ଧରୁଛ ଯେ?